ସାନିଟାଇଜରରେ ନିଆଁ ଲାଗି ଦୁଇ ଗୁରୁତର। କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଗୋବିନ୍ଦପୁର ଗାଁରେ ଘଟିଛି ଅଘଟଣ। ସାନିଟାଇଜରରେ ନିଆଁ ଲାଗି ବିସ୍ଫୋରଣ ଘଟି ଦୁଇ ଭଉଣୀ ଗୁରୁତର ହୋଇଛନ୍ତି। ଚୁଲି ପାଖରେ ସାନିଟାଇଜର ଥିବାରୁ ନିଆଁ ଲାଗି ବିସ୍ଫୋରଣ ଘଟିଥିଲା। ବଡ଼_ଭଉଣୀକୁ_ବଞ୍ଚାଇବାକୁ_ଯାଇ ସାନ ଭଉଣୀ ମଧ୍ୟ ପୋଡ଼ି ଗୁରୁତର ହୋଇପଡ଼ିଥିଲେ। ପୋଡ଼ିଯାଇଥିବା ଦୁଇ ଭଉଣୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆଳି ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ବଡ଼ ଅଭାବନୀୟ, କେମିତି ସାନିଟାଇଜର ବିସ୍ଫୋରଣ ହେଲା? ଚୁଲି ପାଖରେ ଥିଲା ବୋଲି ଯାହା କୁହାଯାଉଛି, ଦୁଇ ଭଉଣୀଙ୍କ ଅବସ୍ଥା କ'ଣ ଏବଂ କହିପାରିବା କି ଗୋଟେ ପ୍ରକାରର ସଚେତନତାର ଅଭାବ ପାଇଁ ଏତେ ବଡ଼ ଅଘଟଣ ଘଟିଗଲା?
ମୁଁ ଟିକେ କହିବାକୁ ଚାହିଁବି, ଆଜି ସକାଳ 8ଟା ସମୟରେ ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ତ ଚୁଲି ଜଳୁଥିବା ବେଳେ ପାଖରେ ଥିବା ସାନିଟାଇଜର ସହିତ ଅଗ୍ନି ସଂଯୋଗ ହେବାରୁ ବିସ୍ଫୋରଣ ଘଟିଛି। ତ ଫଳରେ ଦୁଇ ଜଣ ନାବାଳିକା ଗୁରୁତର ଆହତ ହୋଇଛନ୍ତି। ସେମାନେ ସମ୍ପର୍କରେ ଦୁଇ ଭଉଣୀ। ତ ଦୁଇ ଗୁରୁତରଙ୍କୁ ପ୍ରଥମେ ସ୍ଥାନୀୟ ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଅବସ୍ଥା ଗୁରୁତର ହେଲା, ସେମାନଙ୍କୁ ଯାଜପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେମାନେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି, ଯାହାକି ଆମେ ତାଙ୍କ ସମ୍ପର୍କୀୟଙ୍କ ସହିତ କଥା ହଉଥିଲୁ। ବର୍ତ୍ତମାନ ଡାକ୍ତର ତାଙ୍କର ଚିକିତ୍ସିତ କରୁଛନ୍ତି। ଯଦି ଦେଖିବା, ଏଇ ଯୋଉ ଘଟଣାକ୍ରମକୁ ଦେଖିବା, ଆଜି ସକାଳ 8ଟା ସମୟରେ ଯୋଉ ଗୋବିନ୍ଦପୁର ଗାଁର ଗିରିଧାରୀ ମଳିକ ରହିଛନ୍ତି, ତାଙ୍କ ପରିବାର ସକାଳ ଭୋଜନ ହଉଥିଲା, ସକାଳ ଭୋଜନ ପ୍ରସ୍ତୁତ କରୁଥିଲେ। ତ ସେଇ ସମୟରେ ଯୋଉ ଚୁଲିଟି ଜଳୁଥିଲା, ସେଇ ସମୟରେ ତାଙ୍କର ଯୋଉ ବଡ ଝିଅ ରହିଛନ୍ତି ସମୀକ୍ଷା ମଳିକ, ବୟସ 10 ବର୍ଷ, ସମୀକ୍ଷା ନାହିଁ, କ୍ଷମା କରିବେ, ଅଭିଲିପ୍ସା ମଳିକ ଯିଏ ରହିଛନ୍ତି, ତାଙ୍କ ବୟସ 15 ବର୍ଷ। ସେ ଯୋଉ ଚୁଲି ପାଖରେ ବସିକି, ଇଏ କରୁଥିଲେ, ଆପଣଙ୍କର ରୋଷେଇ ଯୋଉ ହଉଥିଲା ବା ପ୍ରସ୍ତୁତ ହଉଥିଲା, ସେ ପାଖରେ ବସିଥିଲେ। ତ ସେଇ ସମୟରେ ପାଖରେ ଗୋଟେ 5 ଲିଟର ଗୋଟେ ରହିଥିଲା ସାନିଟାଇଜର, ହ୍ୟାଣ୍ଡ ସାନିଟାଇଜର ରହିଥିଲା। ଯେତେବେଳେ ନିଆଁ ଜଳିଥିଲା, ଚୁଲି ଜଳୁଥିଲା, ତ ସେ ସମୟରେ ତା ସହିତ ସଂଯୋଗ ହୋଇଥିଲା। ତ ସେଇ ସମୟରେ ଗୋଟେ ବଡ ଧରଣର ବିସ୍ଫୋରଣ ଘଟିଥିଲା। ତ ବିସ୍ଫୋରଣ ସମୟରେ ସେଇ ଯୋଉ ଅଭିଲିପ୍ସାଟି ଦେହରେ ନିଆଁ ସଂଯୋଗ ହୋଇଥିଲା। ତ ସେ ଯେତେବେଳେ ନିଆଁଟି ଜଳୁଥିଲା, ସେ ସମୟରେ ତା ଯୋଉ ସାନ ଭଉଣୀ ଥିଲା, ସେ ସାନ ଭଉଣୀକୁ
ବନମାଳୀ, ବଡ଼ କଥା ହେଉଛି ଯେ ଆପଣ ମଧ୍ୟ ଜାଣିଛନ୍ତି, କୋଭିଡ ସମୟରେ ଯେତେବେଳେ ସାନିଟାଇଜର ବ୍ୟବହାର ପାଇଁ କୁହାଯାଉଥିଲା, ବିଶେଷଜ୍ଞ ଏକଥା ମଧ୍ୟ ପରାମର୍ଶ ଦେଉଥିଲେ ଯେ ସାନିଟାଇଜର ହାତରେ ଆପଣ ଲଗେଇକି ଗ୍ୟାସ୍ ପାଖକୁ ଯାଆନ୍ତୁନି ବା ଚୁଲି ପାଖକୁ ଯାଆନ୍ତୁନି। ତ ଏଠି କୋଉଠି ନା କୋଉଠି ଆମେ କହିପାରିବା କି ବୋଧହୁଏ ଏମାନେ ଜାଣିନଥିଲେ, ଯେଉଁ ଅଜାଣତରେ ଆମେ କହିପାରିବା ଏତେ ବଡ଼ ଅଘଟଣ ଘଟିଗଲା, ବିସ୍ଫୋରଣ ଘଟିଗଲା।
ନିଶ୍ଚିତ ଭାବରେ ଗୋଟେ ଯାହାକି ସେ ଯୋଉ ସଚେତନତାର ଅଭାବ ରହିଛି, ଯାହା ଫଳରେ ଏଭଳି ଗୋଟେ ଘଟଣା ଘଟିଛି। ସାର୍, ଆଉ ଗୋଟେ ସବୁଠୁ ବଡ କଥା ହଉଛି, ଯୋଉ 5 ଲିଟର ସାନିଟାଇଜର ସେ କେମିତି ଆଣିକି ଯୋଉ ଘରେ ରଖୁଥିଲେ? ତ ଦୀର୍ଘ ଦିନ ହେଲାଣି ଏ ଯୋଉ କୋଭିଡ କଟକଣା ତ ଗଲାଣି, ତ ରଖିବାର ମଧ୍ୟ ଆବଶ୍ୟକତା ଅଛି। ତ ଏଇ ଯୋଉ ବଡ 5 ଲିଟର ସାନିଟାଇଜର ସେ କାହିଁକି ରଖିଥିଲେ, ସେ କେଉଁଠୁ ଆଣିଥିଲେ? ସେ ଚୁଲି ପାଖରେ ରଖିଥିଲେ, ଯାହା ଫଳରେ ଗୋଟେ ବଡ ଧରଣର ଗୋଟେ ଅଘଟଣ ଘଟିଛି।
ତ ଏତେ ପରିମାଣର ସାନିଟାଇଜର କାହିଁକି ଆଣିଥିଲେ, ଆକୁ ନେଇକି ବି କିଛି ସନ୍ଦେହ କରୁଛନ୍ତି। କିନ୍ତୁ ତା ଭିତରେ ବଡ଼ କଥା ହେଉଛି ଯେ ଇଏ ଗୋଟେ ସଚେତନତାର ଅଭାବ, କାରଣ ସାନିଟାଇଜର ଦହନଶୀଳ, ନିଆଁର ସଂସ୍ପର୍ଶରେ ଆସିଲେ ଏହା ବିସ୍ଫୋରଣ ହୋଇଥାଏ ବା ହାତ ମଧ୍ୟ ପୋଡ଼ିଯାଇଥାଏ। ଆକୁ ନେଇ ସଚେତନତାର ନିଶ୍ଚିତ ଆବଶ୍ୟକତା ରହୁଛି, ଯେଉଁଥିପାଇଁ ଆଜି ଦୁଇ ଭଉଣୀ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଧନ୍ୟବାଦ ବନମାଳୀ ଆପଣଙ୍କ ସୂଚନା ପାଇଁ।